ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ କୁଦ। ମୋର ପୂଜ୍ୟ ଗୁରୁ ଅଚ୍ୟୁତା ମହାପୁରୁଷ ଯଶବନ୍ତ ଜଗନ୍ନାଥ ବଳରାମ ପଞ୍ଚସଖା ଶିଶୁ ଅନନ୍ତ, ଏ ପଞ୍ଚସଖାଙ୍କ ପାଦରେଣୁ ପ୍ରଥମେ ଚରଣ ଧୂଳିକି ମସ୍ତକରେ ବୋଳି ହେଲି। ମୋର ବିଶ୍ୱାସ ଏବଂ ଚିନ୍ତନରେ ମା ଶାରଳା ମୋର ମା, ତାଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ପରମ ପୁରୁଷ ପରମ ବ୍ରହ୍ମ ଅନନ୍ତ ବ୍ରହ୍ମାଣ୍ଡର ସ୍ୱାମୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଏବଂ ତାଙ୍କ ସୃଷ୍ଟିର ସମସ୍ତ ସାଧୁ ସନ୍ଥ ଋଷି ମୁନି ଦେବତା, ତାଙ୍କ ସୃଷ୍ଟିର ବୃକ୍ଷଲତା ତରୁ ତୃଣ କୀଟ ପତଙ୍ଗ ଖଗ ମୁଗ ନାଗ ନର ସୁର ଯକ୍ଷ ଗନ୍ଧର୍ବ କିନ୍ନର ଚାରଣ ସିଂହରୁ ଦଶୀପକ କୀଟରୁ ବ୍ରହ୍ମ ଚଣ୍ଡାଳରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ଅଛନ୍ତି ସମସ୍ତଙ୍କ ଭିତରେ ସତା ଅଛି ବୋଲି ସମସ୍ତଙ୍କ ଅନ୍ତରରେ ଅଭିନନ୍ଦନ, କୃତଜ୍ଞତା ଏବଂ ପ୍ରଣିପାତ। ଈଶ୍ୱର ବସେ ସର୍ବଦେହେ ଘେନି ନମିବ ନିର୍ଭୟ। ମହାପୁରୁଷମାନଙ୍କର ଇଏ ହେଉଛି ପଞ୍ଚସଖାଙ୍କର ପୀଠ। ବିଗତ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ସମୟରେ ପଞ୍ଚସଖା ଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ଏଠି ପଦାର୍ପଣ କରିଥିଲେ। ଏକୁ କେତେକ ଗବେଷକ ମତରେ ମତାମତ ଥିଲେ ବି ସୁଦ୍ଧା ଅତି ପ୍ରାଚୀନ ଗବେଷକ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ତାଙ୍କର କେତେକ ଗବେଷଣା ଅନୁଭୂତି ଆମେ ଗ୍ରହଣ କରିଛୁ। 1541ରୁ 1542 ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ଏ ଜାଗାରେ ପଦାର୍ପଣ କରିଥିବାର ଚିତ୍ରଟିଏ ସେ ସ୍ଥାପନ କରିଛନ୍ତି। ଏବଂ ସେ ସମୟରେ ଯେତେଯାକ ଗବେଷଣା ଥିଲା ସେ ତାଙ୍କର ସ୍ୱୀକାର କରିଛନ୍ତି, ମୁଁ 10,000 ପୋଥି ତାଙ୍କ ପାଖରେ ଥିଲା ଏବଂ ବ୍ରିଟିଶ ସରକାର 10,000 ପୋଥି ନେଇଯାଇଥିଲା ଆମ ଉତ୍କଳରୁ। ଆଉ ବିଭିନ୍ନ ଜାଗାରେ ତାଳପତ୍ର ପୋଥି ରହି ଆସୁଥିଲା ଯେ 1999 ବାତ୍ୟା, 1999ର ସାମୁଦ୍ରିକ ଝଡ଼, 1982ର ବନ୍ୟା, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରେ ବହୁ ଜାଗାରେ ପୋଥି ଗ୍ରନ୍ଥ ମଧ୍ୟ ଲୋପ ପାଇଛି। ମହାପୁରୁଷଙ୍କର ପୋଥି ଏମିତି ଆଉ କାଁ ଭାଁ କେଉଁଠୁ କେମିତି ରହୁଛି। ଭାଗବତ ଟୁଙ୍ଗିରେ ଯେଉଁ ପୋଥି ଗୁଡ଼ାକ ରହିଥାଏ ସେ ପୋଥି ଦେହରେ ନାନା ପ୍ରକାର ଅଷ୍ଟାଦଶ ପୁରାଣ ଉପପୁରାଣ କଥା ରହିଥାଏ, ଗୀତା ଭାଗବତ କଥା ରହିଥାଏ। ଏବଂ ମହାପୁରୁଷମାନଙ୍କର ପୋଥି ଗୁଡ଼ାକ ହେଉଛି ଛୋଟ ଛୋଟ। ଏବେ ତ କଳିଯୁଗରେ ଲୋକ ସୁନା ପୋଥି, ରୂପା ପୋଥି, ତମ୍ବା ପୋଥି କଥା କହିଲେଣି। ଆମେ ବି କଟିଗଲା।
ଧରିଥାନ୍ତୁ, ସେ ହେଲେ ହବ।
ସେଥିରେ କାମ କରୁଛ ଭାଇଟା ଆଇଛି ଟିକେ ନ କହିଲେ କ'ଣ ହେଲା, ମନ ଦୁଃଖ କରିବ କି? ହ୍ୟାଲୋ, ହେଲା ଆସିଲା, ଆଉଛି, କ୍ଲିୟର ଆସୁଛି। ବର୍ଣ୍ଣିତ ହେଇଛି। ଏବଂ ଓଡ଼ିଶାର ସାଧୁସନ୍ଥ ସମାଜ ବର୍ତ୍ତମାନ 1900 ପ୍ରଥମ କରି ଏ ଅଧମ ମାଳିକା ବିଚାର ପ୍ରାର୍ଥନାରେ କହିଥିଲା, ତାପରେ ତାକୁ ସୁକାନ୍ତ ବାବା କିଛି ଦିନ କହିଲେ, ତାପରେ ବର୍ତ୍ତମାନ ପରିବ୍ରାଜକ ପ୍ରମୋଦ କୁମାର ତାକୁ ଗୋଟେ କହୁଛନ୍ତି ପ୍ରାର୍ଥନା ମାଧ୍ୟମରେ ମହାପୁରୁଷଙ୍କର କଥା ଗୁଡ଼ିକୁ। ଏବଂ ଶ୍ରୀ ଜଗନ୍ନାଥ ପଞ୍ଚସଖା ମଧ୍ୟ ଆମେ କହିଥିଲୁ। ଶ୍ରୀ ଜଗନ୍ନାଥ ପଞ୍ଚସଖାଙ୍କ ବିଷୟରେ ଓଡ଼ିଶାରେ ପଞ୍ଚସଖାଙ୍କ ଧର୍ମ ତତ୍ତ୍ୱ ତଥ୍ୟ ଉପରେ ବହୁତ ଗବେଷକ ସାଧକମାନଙ୍କୁ ନେଇକି ମଧ୍ୟ ସେ ପ୍ରାର୍ଥନାରେ କହିଥିଲୁ ଏବଂ ମାଳିକା କହେ ମଧ୍ୟ ନନ୍ଦିଘୋଷରେ କହିଥିଲୁ। ଏହା ବ୍ୟତୀତ ଓଡ଼ିଶାର ବହୁ ପ୍ରତିଷ୍ଠିତ ଯେଉଁ ଓଡ଼ିଆ ଚ୍ୟାନେଲ୍ ସବୁ ଅଛି ସେମାନେ ସାକ୍ଷାତକାର ନେଇଛନ୍ତି। ଓଡ଼ିଶା ବାହାରର ବି ବହୁତ ଚ୍ୟାନେଲ୍ ସାକ୍ଷାତକାର ଏଇ ପୀଠରୁ ଯାଇଛି। ଅଗଣିତ ହଜାର ହଜାର ସାକ୍ଷାତକାର, ହଜାର ହଜାର ଥର ପ୍ରଚାର ପ୍ରସାର ଏବେ ୟୁଟ୍ୟୁବ୍ ମାଧ୍ୟମରେ ବହୁ ଜାଗା ବହୁ କଥା ମଧ୍ୟ ଆମେ କହୁଛୁ। ପ୍ରଥମେ ସତ୍ୟଭଞ୍ଜରେ କହିଲୁ, ତାପରେ ୟୁଟ୍ୟୁବରେ ବିଭିନ୍ନ ଚ୍ୟାନେଲ୍ ଖୋଲିଲା ପରେ ସେଥିରେ ମଧ୍ୟ କହୁଛୁ। ସଜ୍ଜନ, ମୋର କହିବାର କଥା ହେଉଛି ମହାପୁରୁଷମାନେ ଯାହା ଲେଖିଛନ୍ତି ଆମେ ତାଙ୍କୁ ବିଶ୍ୱାସ କରୁଛୁ ବୋଲି ଲୋକଙ୍କୁ କହୁଛୁ। ସେମିତି ଆଉ କେଉଁ ଭାଇ ମଧ୍ୟ ସାଧୁସନ୍ଥ କହୁଛନ୍ତି, ଆମର ଆପତ୍ତି ନାହିଁ, କୁହନ୍ତୁ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଏହା ଯେ ଯାହା କହୁଛ ଠିକ୍ କୁହ। ମହାପୁରୁଷଙ୍କର ଠାର ଗାର ନୀତି ଆଦର୍ଶ ଯେତେ ସବୁ ଅଛି ତାକୁ ଏପର୍ଯ୍ୟନ୍ତ କିଏ ବୁଝିଲା ଭଳି ସକ୍ଷମ ଅଛି କାହାର ମୁଁ ଦୃଷ୍ଟିଗୋଚର ଆସୁନାହିଁ। ଅବଶ୍ୟ ଉପସ୍ଥାପିତ କରୁଛନ୍ତି, ବିଭିନ୍ନ ମାଧ୍ୟମରେ ଉପସ୍ଥାପିତ କରୁଛନ୍ତି, ତାର ସଠିକ ବିବରଣୀ କେହି ନିର୍ଣ୍ଣୟ କରିପାରୁନାହାନ୍ତି। ଏମିତି ଅନେକ ଅଙ୍କ ସାଲ ମସିହା କଥା କହିଛନ୍ତି ଅନେକ ଜ୍ୟୋତିର୍ବିଦ, ଅନେକ ଗବେଷକ ମାଳିକା ଲେଖିଛନ୍ତି, ଅନେକ ବକ୍ତା ମଧ୍ୟ ଅନେକ କଥା କହୁଛନ୍ତି। କାହାକୁ ଆକ୍ଷେପ ନୁହେଁ, କିନ୍ତୁ ସେମାନଙ୍କ କଥାର କଥା କଥାରେ ରହିଯାଉଛି, ବାସ୍ତବତା କିଛି ନାହିଁ। ତେଣୁ ମହାପୁରୁଷଙ୍କର ମାଳିକା କ'ଣ ତା ବିଚାର କରିବା ଦରକାର। ଅଚ୍ୟୁତାନନ୍ଦ ମହାପୁରୁଷ ଏଇଠି ପଦାର୍ପଣ କରିଥିଲେ ଏ ପୀଠରେ, ତାର ପ୍ରମାଣ ଚିତ୍ର। ତାଙ୍କର ପରମ ଭକ୍ତ ରାମଦାସଙ୍କ ପରେ ଭରତ ଦାସ, ରାମଦାସ ମଧ୍ୟ ତାଙ୍କ ଜୀବନ ଚରିତ୍ରରେ, ଭରତ ଦାସ ମଧ୍ୟ ଅଚ୍ୟୁତ ପଞ୍ଜରରେ, ଅଚ୍ୟୁତଙ୍କର ପୁଅ ମଧ୍ୟ ଏ ଧ୍ୟାନକୁଦ ପୀଠ ସମ୍ପର୍କରେ ଗଦାଧର ଦାସ ମଧ୍ୟ ଲେଖିଛନ୍ତି। ୟା ବ୍ୟତୀତ ପଦ୍ମବନ ରାସ ପଞ୍ଚମ ଅଧ୍ୟାୟରେ ବଳରାମ ଦାସ ଧ୍ୟାନକୁଦ ପୀଠ ସମ୍ପର୍କରେ ଲେଖିଛନ୍ତି ଏବଂ ଗୋଲକ ରାସରେ ବର୍ଣ୍ଣିତ ଅଛି ଯେ କଳିଯୁଗର ଅନ୍ତିମ ସମୟରେ ଯେତେବେଳେ ବିଭିନ୍ନ ଜାଗାରେ ରାସ ହେବ, ସେ ରାସ ଭିତରୁ ଧ୍ୟାନକୁଦରେ ମଧ୍ୟ ରାସ ହେବ। ସେହି ସମୟରେ ଅନ୍ୟ ଅନ୍ୟ ଜାଗାରେ ହେବ, 10-12ଟି ସ୍ଥାନ ନିରୂପଣ କରାଯାଇଛି ଓଡ଼ିଶାରେ, ସେ ସମୟରେ ଧ୍ୟାନକୁଦରେ ହେବ ଗୋଲକ ରାସ ଅନୁଯାୟୀ। ୟା ବ୍ୟତୀତ ଅନାଦି ରାସରେ ଏଠି ଅଚ୍ୟୁତାନନ୍ଦଙ୍କର 24 ଗୋପାଳ ମଧ୍ୟରୁ ଯଦୁଦାସ ଗୋପାଳ ଏଇଠାରେ ଥିଲେ, ସେ ଏ ପୀଠର ରହୁଥିଲେ। ଯେତେବେଳେ କଂସାରୀ କୁଦରେ ଏ ପଦ ରାସ କରିବା ପାଇଁ ପଦ୍ମବନରୁ ପଞ୍ଚସଖାମାନଙ୍କୁ ଆମନ୍ତ୍ରିତ କରିଥିବା ଅଚ୍ୟୁତାନନ୍ଦ ଯେତେବେଳେ କଂସାରୀ କୁଦରେ ଅନାଦି ରାସ କରିବା ପାଇଁ ରାମଦାସ ଏବଂ ଅଚ୍ୟୁତଙ୍କର ପତ୍ନୀ ଚମ୍ପାବତୀଙ୍କ ଅନୁରୋଧ କ୍ରମେ, ଶିଷ୍ୟମାନଙ୍କ ଅନୁରୋଧ କ୍ରମେ କରାଗଲା, ସେତେବେଳେ ବିଭିନ୍ନ ସ୍ଥାନରୁ ନିମନ୍ତ୍ରିତ ହେଇଥିଲେ। ଧ୍ୟାନକୁଦରୁ ଯଦୁଦାସ ଜଣେ ଥିଲେ, 24 ଗୋପାଳରୁ ଜଣେ, ସେ ମଧ୍ୟ ସେଠିକି ଯାଇଥିଲେ। ସେ କଥା ମଧ୍ୟ ଅନାଦି ଅଛି ଯେ ଇଏ ଯେଉଁମାନେ ମାଳିକାକୁ ନେଇକି କହୁଛନ୍ତି ଏଇଟା ମାଳିକା ପୀଠ, ମାଳିକାର ପୀଠ ସେ ଜାଗାକୁ ଅଚ୍ୟୁତାନନ୍ଦ ଯାଇଛନ୍ତି, ପଞ୍ଚସଖା ଯାଇଛନ୍ତି କି? ମାଳିକାରେ ବହୁ କଥା ଲେଖା ହେଇଛି, କିନ୍ତୁ ସେଠିକି ପଞ୍ଚସଖା ଯାଇଛନ୍ତି କି? ଏଠିକି ପଞ୍ଚସଖା ଆଇଛନ୍ତି। ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ, ହରିଶବଦ ହୁଳାହୁଳି ନାଦ, ଆନନ୍ଦେ ନାଚନ୍ତି ସେ ଦେବ ବୃନ୍ଦ, ଦୂତି ଗୋ ରାଧା କୃଷ୍ଣ ଚରଣ, ବଳରାମ ଦାସ ପଶେ ଶରଣ। ତେଣୁ ଏହି ରାଧାକୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ନିରତେ ତାହାଙ୍କ ପାରୁସେ ରହୁ, କୃଷ୍ଣ ଯଶ ଗୁଣ ନିରତେ ଗାଉ, ଦୂତି ଗୋ ରାଧା କୃଷ୍ଣ ନିତ୍ୟର, ପଦ୍ମବନୁ ଆମ୍ଭେ ଲହୁ ଅନ୍ତର, ଧ୍ୟାନକୁ ଦେବସୀ ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ତେଣୁ ପଞ୍ଚସଖା ଏଠି ଧ୍ୟାନ କରୁଥିଲେ, ସେ ମନଯାନରେ ଧ୍ୟାନ କରୁଥିଲେ, ସୂକ୍ଷ୍ମ ସତ୍ତାରେ ଧ୍ୟାନ କରୁଥିଲେ। ଏଇ ବାଟ ଦେଇ ସେ ପ୍ରାଚୀ କୂଳ ଦେଇକି ଶ୍ରୀକ୍ଷେତ୍ରକୁ ଯାଉଥିଲେ। ସେମିତି ଧ୍ୟାନ କୁଦେ ପୁଣ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ଅଚ୍ୟୁତାନନ୍ଦ ମହାପୁରୁଷ କୁଣ୍ଡିରେ ଶେଷ ସମୟ କଟେଇଥିଲେ, ନେମାଳରେ ରହୁଥିଲେ, ଧ୍ୟାନକୁଦରେ ରହୁଥିଲେ। ତାଙ୍କର 32ଟା ନିବାସ ଥିଲା, ସବୁ ପ୍ରକାଶ ହେଇନି। ତା ଦେହରୁ କଂସାରୀ କୁଦ, ହରିବୁଲିଆ କୁଦ, ଧ୍ୟାନ କୁଦ, ଏମିତି କେତେ ଗୁଡ଼ାଏ ଜାଗା, ନେମାଳ, ପଦ୍ମବନ, କୁଣ୍ଡି କଟକ ଏବଂ କୁଣ୍ଡ ବଳଦା, ଏସବୁ ସ୍ଥାନରେ ମହାପୁରୁଷ ପଦାର୍ପଣ କରିଥିଲେ। ଆକୁ ଯାଇ ସେ ଜାଗାରେ ପହଞ୍ଚି ଗବେଷଣା କରି ଯାହା କୁହ, ମାଳିକା କ'ଣ କହିବ? ମାଳିକା ଛତିଆ ହାଡ଼ିଦାସ ତାଙ୍କ ସ୍ତ୍ରୀ ତାଙ୍କୁ ଅପମାନିତ ଲାଞ୍ଛିତ କରିଥିଲେ, କେତେ କଷ୍ଟ ସହି ସେ ଜୀବନ ତିଆରି କରିଥିଲେ। ଅରକ୍ଷିତ ଦାସ 5 ଦିନ, 7 ଦିନ, 15 ଦିନ ଉପବାସ ରହୁଥିଲେ, ଏତେ ବଡ଼ ମହାପୁରୁଷ। ଭୀମ ଭୋଇ ଗୋଟେ ଅନ୍ଧକୂପରେ ପଡ଼ିଥିଲେ ବୋଲି ପବଳା ରାଧାଙ୍କ ନୃତ୍ୟର ସିଏ ଆସିଥିଲେ। ଏ ଅଖଣ୍ଡ ଜ୍ଞାନ ବଖାଣିକି ଗଲେ, ବ୍ରହ୍ମ ନିରୂପଣ ଗୀତା ସ୍ତୁତି ଚିନ୍ତା ବୋଲି। ତମେ ସେଇଭଳି ହୁଅ, ସେଇଭଳି ଜ୍ଞାନ ବଖାଣ କର। ମହାପୁରୁଷ ଭବିଷ୍ୟତ ବାଣୀ ଶୁଣି ଆମକୁ ଚେତାବନୀ ଦେଇଛନ୍ତି, ହେ ଜନସାଧାରଣ ସଜାଗ ହୁଅ, ଆଗକୁ ବନ୍ୟା, ବାତ୍ୟା, ଭୂମିକମ୍ପ, ଦେଶର ବିଭିନ୍ନ ଅଘଟଣ ଘଟିବ। ସେଥିପାଇଁ ତମେ ସତର୍କ ସଚେତନ ରହି ପ୍ରଭୁଙ୍କ ଗୁଣକୀର୍ତ୍ତନ କଲେ, ଜୀବାତ୍ମା ଯିବା ପୂର୍ବରୁ ପ୍ରଭୁଙ୍କ ନାମ ଟିକେ ନେଲେ ମୁକ୍ତି ହେଇଯିବ। ମାଳିକା କାହାକୁ ଡରେଇବା ପାଇଁ ହେଇନାହିଁ। ଭାଙ୍ଗିଦେବ, ବିନାଶ ହେଇଯିବ, ଧ୍ୱଂସ ହେଇଯିବ, ପୃଥିବୀ ଭୟଙ୍କର ହେଇଗଲାଣି, ଯୁଦ୍ଧ ହେବ, ଅମକ, ଏଗୁଡ଼ାକ କଥା ବଚନିକା କହି ଗୋଟେ ଲୋକଙ୍କୁ ବିଭ୍ରାନ୍ତ କରିବାର ଉଚିତ। ଚିଲେଇକି ମାଳିକା ସତ୍ୟ କହିଲା ବୋଲି କହିବନି। ମାଳିକା ଫଙ୍କ୍ତି କେଇଟା କୁହନ୍ତୁ। ଶିବକଳ୍ପରେ ଲେଖା ହେଇଛି, ସୀତା ଠାକୁରାଣୀ ଅସତ୍ୟ ହୋଇବ, ପର୍ବତେ ଫୁଟିବ କଇଁ। କ'ଣ ସୀତା ଠାକୁରାଣୀ ଅସତ୍ୟ ହେବେ?
ପର୍ବତରେ କ'ଣ କଇଁ ଫୁଟିବ? ପୂର୍ବଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଆନନ୍ଦ। କ'ଣ ତାର ଅର୍ଥ କ'ଣ, ତାକୁ ବୁଝିବା ଦରକାର। ତେଣୁ ଏ ଧ୍ୟାନକୁଦ ପୀଠ ପଞ୍ଚସଖାଙ୍କର ଧ୍ୟାନ ପୀଠ। ମହାପୁରୁଷଙ୍କର ଯେଉଁ ଆମେ ଯାହା ଜାଣୁଛୁ, ତାଙ୍କର ଯେଉଁ 300ରୁ ଉର୍ଦ୍ଧ୍ୱ ମାଳିକା ଭବିଷ୍ୟତ ଅଛି ଅଚ୍ୟୁତାନନ୍ଦଙ୍କର, ତା ଦେହରୁ ପ୍ରଥମ ଓ ପ୍ରଧାନ ଗ୍ରନ୍ଥରେ ଏ ପୀଠ ସମ୍ପର୍କରେ ଲେଖା ହେଇଛି। ଧ୍ୟାନକୁ ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ଧ୍ୟାନକୁଦ ଠାରେ ନିଶ୍ଚୟ ହେବ କଳିକି ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। ତେଣୁ ଧ୍ୟାନକୁଦ ଏକ ଗୁପ୍ତ ବୃନ୍ଦାବନ। ଗୁପ୍ତରେ ଆସି ପଞ୍ଚସଖା ମାନେ ନିତ୍ୟ ସ୍ଥଳର ଲୋକ, ସେ ଆସି ଗୁପ୍ତରେ ଧ୍ୟାନ ସ୍ତବ ସ୍ତୁତି କରି ପରମାତ୍ମା ପ୍ରାପ୍ତି ହେଉଛନ୍ତି। ଏପରିକି ଯଦି ଆକୁ ଭଲକିରି ଗବେଷଣା କରାଯାଏ, ପଞ୍ଚସଖା ମାନେ ଆବିର୍ଭାବ ହେବା ପୂର୍ବରୁ ମର୍ତ୍ତ୍ୟମଣ୍ଡଳରେ ସେ ଏହି ସ୍ଥାନରେ ଆସି ମଧ୍ୟ ଗୁପ୍ତରେ ଧ୍ୟାନ କରି ତାପରେ ତାଙ୍କ ସ୍ଥାନ ନିରୂପଣ କଲେ କେଉଁଠି କିଏ ରହିବେ। ତାପରେ ସ୍ଥାନ ନିରୂପଣ ହେଲା ପରେ ସେମାନେ ଜନ୍ମଗତ କଳା ନେଇକି ଆସିଲେ। ଅଚ୍ୟୁତଙ୍କ ଜନ୍ମ ରହସ୍ୟମୟ। ଅଚ୍ୟୁତ ଭଗବାନଙ୍କର ଅବତାର ପଦ୍ମବନ। କାହିଁକି ତା ନାଁ ପଦ୍ମବନ? ପଦ୍ମବନ ବିଷୟରେ ବହୁତ ବହୁତ କଥା ଲାଗେ। ପଦ୍ମବନ ଗୁପ୍ତ କାହାଣୀ ଗ୍ରନ୍ଥରେ ପଦ୍ମବନ କଥା ରହିଛି। ପଦ୍ମବନର ରାସ ରହିଛି। ପଦ୍ମବନର ମହିମା ବ୍ରହ୍ମା ବଖାଣ କରିଛନ୍ତି। ପଦ୍ମବନରେ ଲକ୍ଷ୍ମୀ ରୁହନ୍ତି। ତେଣୁ ଏଭଳି ଗୋଟେ ସ୍ଥାନକୁ ନିରୂପଣ କରିଥିବା ପଦ୍ମବନ, ଯେଉଁଠି ନିତ୍ୟ ନିରନ୍ତର ରାସ ଚାଲିଛି, ଦେବାଦେବୀ ମୁନି ଋଷି ଅଛନ୍ତି। ପୁରୀ ଶ୍ରୀକ୍ଷେତ୍ର, ନେମାଳ, ଏ ଦୁଇଟା ଅଦ୍ୱିତୀୟ କ୍ଷେତ୍ର। ଓଡ଼ିଶାରେ ବହୁ ମହାପୁରୁଷ ଅଛନ୍ତି, କିନ୍ତୁ ପୁରୀ କ୍ଷେତ୍ର ଭଳି ନେମାଳର ମହାତ୍ମା ମହିମା ମଧ୍ୟ ବର୍ଣ୍ଣନା ଅଛି। ପୁରୀ ସ୍ୱତନ୍ତ୍ର କ୍ଷେତ୍ର, କିନ୍ତୁ ନେମାଳର ମଧ୍ୟ ମହିମା ବର୍ଣ୍ଣନା ଅଛି। ଆମେ କଥିତ ଅଛି, ପଦ୍ମ ଯେତେବେଳେ ଇନ୍ଦ୍ରାଦି ଦେବତାମାନେ ସେମାନେ ତାଙ୍କର ବିଭବ ଧନ ବିଭବରେ ବିଭୋଳ ହେଇ ଆଜି ମାନେ ସୁରାପାନ କରି ମତ ହେଇକି ଦଶ ଦିଗପାଳ ଦେବତାମାନେ ମଜିଥିଲେ, ସେହି ସମୟରେ ମହାଋଷି ଦୁର୍ବାସା ଋଷି ସେଇ ପଥ ଦେଇ ସ୍ୱର୍ଗକୁ ଯାତ୍ରା କରୁଥିଲେ। ଦେଖିଲା ବେଳକୁ ଇନ୍ଦ୍ର ଚନ୍ଦ୍ର ଆଦି ଦେବତାମାନେ ପୁରା ଅଚେତରେ ଅଛନ୍ତି, ରମା ମେନକା ନୃତ୍ୟ କରୁଛନ୍ତି। ଏଭଳି ଅବସ୍ଥାରେ ଏମିତି ଜଣେ ଗୁରୁ କଳ୍ପ ଋଷି ଯାଉଛନ୍ତି, ତାଙ୍କୁ ଦେଖି ସମ୍ମାନ ନ କରିବାରୁ ଋଷି କୋପ କଲେ, ସେଠୁ ଅଭିଶାପ ଦେଲେ। କହିଲେ ତମର ଉତ୍ତାପ ବଢ଼ିଛି ନା, ତେଣୁ ସିଏ ଅଭିଶାପ ଦେଲେ। କହିଲେ ତମଠାରୁ ଏଇ ଐଶ୍ୱର୍ଯ୍ୟ ଥିବାରୁ ତମେ ଅହଙ୍କାର କରୁଛ, ତମଠାରୁ ଏ କଳା ଅପସରିଯାଉ। ଲକ୍ଷ୍ମୀ ଛାଡ଼ିଗଲେ, ନାରାୟଣଙ୍କ ଠାରୁ ବି ଛାଡ଼ିଗଲେ, ଲକ୍ଷ୍ମୀ ଛାଡ଼ିକି ପଳେଇଲେ, ଦେବତାମାନେ ଦରିଦ୍ର ହେଇଗଲେ, ଇନ୍ଦ୍ରା ଦୁଃଖ ଭୋଗ କଲେ ଦେବତା ମାନେ ସବୁ। ସେଥିରୁ ନିସ୍ତାର ପାଇଁ ନାରାୟଣଙ୍କ ପାଖରେ ଇନ୍ଦ୍ର ଯାଇ ପ୍ରାର୍ଥନା କରିଥିଲେ। ଇନ୍ଦ୍ର ଆଦି ଦଶ ଦିଗପାଳମାନେ ପ୍ରାର୍ଥନା ଶୁଣିକି ଭଗବାନ କହିଲେ, ମୁଁ କିଛି କରିପାରିବିନି, ଯିଏ ତୁମକୁ ଏ ଅଭିଶାପ ଦେଇଛନ୍ତି ତୁମେ ହିଁ ତାଙ୍କରି ପାଖରେ ଶରଣାଗତ ହୁଅ, ସିଏ ହିଁ ତାର କାରଣ କରିବେ। ଶେଷରେ ସେ ଦୁର୍ବାସା ଋଷିଙ୍କ ପାଖକୁ ଇନ୍ଦ୍ରାଦି ଦେବତାମାନେ ଗଲେ, ଯାଇ ପହଞ୍ଚି ପ୍ରାର୍ଥନା କରିବାରୁ ସେ କହିଲେ, ତୁମେ ଦେଖ ଲକ୍ଷ୍ମୀ ବର୍ତ୍ତମାନ ପାତାଳଗାମୀ ଏବଂ ସମୁଦ୍ର ମୁଖରେ, ତେଣୁ ତୁମେ ସମୁଦ୍ର ମନ୍ଥନ କର। ଯାଅ ଦେବ ଦାନବକୁ ଏକତ୍ରିତ କରି ମନ୍ଦର ପର୍ବତକି ଗିରି କରି ବାସୁକିକି ଦଉଡ଼ି କରି ମନ୍ଦର ମନ୍ଥନ କଲେ। ତା ଦେହରେ ସବୁ ବାହାରିଛି, ଆପଣମାନେ ଜାଣନ୍ତି ସମୁଦ୍ର ମନ୍ଥନ କ'ଣ। ତାପରେ ଲକ୍ଷ୍ମୀ ବାହାରିଲେ। ବାହାରିଲା ବେଳେ ଦେବ ଦାନବମାନେ ଲକ୍ଷ୍ମୀଙ୍କ ପ୍ରତି ଆକୃଷ୍ଟ ହେଲେ, ତାଙ୍କ ରୂପ ଯୌବନ ଦେଖିକି। ସେ ଲକ୍ଷ୍ମୀ ଯେତେବେଳେ ବାହାରିଲେ ତାଙ୍କ ହାତରେ ପଦ୍ମ ଫୁଲଟି ଧରିକି ବାହାରିଥିଲେ। କଥିତ ଅଛି ନା, ଦେବତା ଦାନବମାନେ ଯେତେବେଳେ ତାଙ୍କୁ ନେବା ପାଇଁକି ଆକ୍ରମଣ କରିବାକୁ ବସିଲେ, ଭଗବାନ ନାରାୟଣ ତାଙ୍କ ଲକ୍ଷ୍ମୀଙ୍କ ହାତକୁ ମାଡ଼ି ବସିଲେ। ମାଡ଼ି ବସିବାରୁ ମୋର ତାଙ୍କର ସେ ହେଇଗଲେ, ତାଙ୍କ ହାତରେ ଥିବା ପଦ୍ମଟା ଗୋଟେ ଖସି ପଡ଼ିଲା, ଆଉ ସିଏ ଆସି ପଦ୍ମବନରେ ପଡ଼ିଲା। ଏମିତି କିଛି କାହାଣୀ ବା କିମ୍ବଦନ୍ତୀ ରହିଛି ପଦ୍ମବନ। ଆଉ ପଦ୍ମବନରେ ଯେ ଚାରି ଯୁଗରେ ଋଷି ମୁନି ସାଧୁ ସନ୍ଥ ଚାରି ଯୁଗର ଅବତାରୀ ପୁରୁଷମାନେ ଲୀଳା କରନ୍ତି, ଏକଥା ମଧ୍ୟ ବିଭିନ୍ନ ଗ୍ରନ୍ଥମାନଙ୍କରେ ବର୍ଣ୍ଣିତ କରାଯାଇଛି। ଏବଂ ବହୁତ ରହସ୍ୟମୟ ପୀଠ ହେଉଛି ପଦ୍ମବନ। ପଦ୍ମବନର ମହିମା ମାହାତ୍ମ୍ୟ ଅଚନ୍ତ୍ୟ। ଆମର ଓଡ଼ିଶାର ସୌଭାଗ୍ୟ ଯେ ଆମେ ଏଭଳି ଗୋଟେ ମହାପୁରୁଷକୁ ପାଇଥିଲୁ, ଯିଏକି ଅଦ୍ୱିତୀୟ ଗ୍ରନ୍ଥ ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା, 46 ପଟଳ ଏବଂ ପବିତ୍ର 52 ରାସ ରଚନା କରି, ରାସ ତ ଅତ୍ୟନ୍ତ ମନୋହର ଶେଷ ବୋଧେ ରାସ ହେଉଛି ଶେଷ ରସ। ଯେତେ ସବୁ ରସ ଅଛି ସବୁଠାରୁ ଶେଷ ରସ ହେଉଛି ରାସ। ତେଣୁ ସେଇ ରାସ ମଣ୍ଡନ କରିଥିଲେ। ସେଇ ମହାପୁରୁଷମାନେ ଏଇଠି ଧ୍ୟାନ ଯୋଗ କରି ସିଦ୍ଧିଲାଭ କରିଥିବାରୁ ଏଇ ପୀଠରୁ କିଛି ବାର୍ତ୍ତା ରଖିଥିବାରୁ। ଯଦି କିଛି ତ୍ରୁଟି ଥିବ କ୍ଷମା କରିବେ। ଜଗତର କଲ୍ୟାଣ ହଉ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ପଞ୍ଚସଖା, ଜୟ ଧ୍ୟାନକୃତ। ଆଉ ଏଇ ଭାଇଚାନଙ୍କ ଚ୍ୟାନେଲକୁ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଲା ତ।